ସମସ୍ତଙ୍କୁ ପ୍ରଥମେ ମୋର ନୂଆଖାଇ ଜୁହାର। ଆଉ ମା ସମଲେଶ୍ୱରୀଙ୍କ ଦୟାରୁ ଆମେ ଏଠି ସମସ୍ତେ ମିଶିକି ନୂଆ ଖାଇଥାଉ। ସକାଳୁ ପ୍ରଥମେ ଆମର ଯେଉଁ ବଡ଼ ଅଛନ୍ତି, ସମସ୍ତଙ୍କ ଘରର ଯିଏ ମୁଖିଆ, ସେ ଆସିକି ଆମର ଇଷ୍ଟଦେବୀ ଯେଉଁ ଅଛନ୍ତି ପାଟଣେଶ୍ୱରୀ, ତାଙ୍କ ପାଖରେ ନବାନ୍ନ ଅର୍ପଣ କରିଥାନ୍ତି। ଆଉ ତାପରେ ଘରେ ଯେଉଁ ମା' ମାନେ ବନେଇଥାନ୍ତି ତାକୁ ଭୋଗ ଲଗେଇଥାନ୍ତି। ତାପରେ ସରିଲା ପରେ ସବୁ ଏକାଠି ବସିଥାଉ। ଆଉ ଘରର ଯିଏ ବଡ଼ ସେ ଆମକୁ ଆସିକି ସେଇ ଯେଉଁ ଧାନ ସେଇଟା ଦେଇଥାନ୍ତି। ସେଇଟାକୁ ପ୍ରଥମେ ନୂଆ ଚାଉଳ ସେଇଟାକୁ ନେଇକି ଆମେ ପ୍ରଥମେ ନୂଆ ଖାଇଥାଉ। ତାପରେ ନୂଆ ଖାଇସାରିଲା ପରେ ଆମର ଯେଉଁ ଇଷ୍ଟଦେବୀ ତାଙ୍କ ପାଖରେ ଆମେ ଆଶୀର୍ବାଦ ନେଇଥାଉ। ଆଉ ବଡ଼ମାନଙ୍କ ଠାରୁ ମାନେ ତାଙ୍କୁ ଜୁହାର ଭେଟ କରିକି ତାଙ୍କଠୁ ଆଶୀର୍ବାଦ ନେଇଥାଉ। ଏଇଟା ହେଉଛି ଦେଖିବାକୁ ଗଲେ ଏଇଟା ପଶ୍ଚିମ ଓଡ଼ିଶାର ଯେଉଁ ଏଇ ପର୍ବ, ସେଇଟା ଆମର ଯେଉଁ ନୂଆ ଧାନ ହେଇଥାଏ ତାକୁ ତାମାନେ ଆମେ ଜମିରେ ଯାଇକି ଆମର ଯେଉଁ ଇଷ୍ଟଦେବୀ ତାଙ୍କୁ ପୂଜା କରାଯାଏ। ସେଇ ପୂଜା କରିବା ଅନୁସାରେ ଆମେ ଛୋଟମାନେ ତ ତାକୁ ପୂଜା କରିପାରିବୁନି, ବଡ଼ମାନେ ତାକୁ ପୂଜା କରନ୍ତି। ଆଉ ଆମେ ଆମର ବଡ଼ ଯେଉଁ ଅଛନ୍ତି ତାଙ୍କୁ ଆମେ ବଡ଼ ହିସାବରେ ମାନିକି ତାଙ୍କଠୁ ଆଶୀର୍ବାଦ ନେଇଥାଉ। ସେଥିପାଇଁ ନୂଆଖାଇଟା ଆଉ ଯିଏ ଯେଉଁଠି ବି ଥାଆନ୍ତି ଆସିକି ଏଥିରେ ଏକଜୁଟ ହେଇଥାନ୍ତି। ଆଉ ନୂଆଖାଇର ନାଁରେ ଆସିକି ସବୁ ମିଳିମିଶି ଏକାଠି ସମସ୍ତେ ଖାଇକି ନୂଆ ନବାନ୍ନ ନେଇଥାନ୍ତି।
पूरा परिवार मिलकर खा रहे हैं एक साथ, अच्छा लग रहा है। समलाई माता कृपा से हर साल ऐसे खाते रहें। हाँ, सब कोई बड़े लोगों का प्रणाम करेंगे और उसके बाद फिर घर जाएंगे।